ମୌସୁମୀ ବାୟୁ ଭାରତକୁ କେବେ ଆସେ, କିପରି ଆସେ, କିପରି ଥାଏ ତାର ଗତିପଥ, କେଉଁ କେଉଁ ଏରିଆରେ ବର୍ଷା କରାଏ ଏବଂ ଏ ବର୍ଷାର ବଣ୍ଟନର କାରଣ କ'ଣ, ଭାରତରେ ଥିବା ପର୍ବତମାଳା କିପରି ମୌସୁମୀ ବାୟୁକୁ ପ୍ରଭାବିତ କରେ, ପୁଣି ଋତୁ ଉପରେ ତାହା କିପରି ପ୍ରଭାବ ପକାଇଥାଏ, ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏ ବିଷୟରେ ଜ୍ଞାନ ଆହରଣ କରନ୍ତୁ। ହଁ ପିଲେ, ଆଜିର ବିଷୟ ନବମ ଶ୍ରେଣୀ ଭୂଗୋଳ ବହିର ଜଳବାୟୁ। ନବମ ଶ୍ରେଣୀ ଭୂଗୋଳ ବହିର ଜଳବାୟୁ ବିଷୟର ପାର୍ଟ 4। ଆଜି ଆମେ ପାର୍ଟ 4 ପଢ଼ାଉଛେ। ଏହା ପୂର୍ବରୁ ପାର୍ଟ 1, 2, 3 ପଢ଼ାଯାଇଅଛି। ଯେଉଁମାନେ ବି ନ ଦେଖିଛ, ପ୍ଲେ ଲିଷ୍ଟକୁ ଯାଇ ଦେଖିନିଅ। ଏ ବିଷୟଟି ବହୁତ ଭଲ ଭାବରେ ବୁଝା ହେଇଛି। ଥରେ ମଧ୍ୟ ଯିଏ ଦେଖିବ, ବହୁତ ଭଲସେ ବୁଝିଯିବ। ତେବେ ଆସ, ଆଜି ଆମେ ପଢ଼ିବା ପାର୍ଟ 4। ପାର୍ଟ 4ରେ ମୌସୁମୀ ବାୟୁର ଆଗମନ ଓ ପ୍ରତ୍ୟାବର୍ତ୍ତନ। ମୌସୁମୀ ବାୟୁର ଆଗମନ ଓ ପ୍ରତ୍ୟାବର୍ତ୍ତନ। ପିଲେ, ଏଇ ଯୋଉ ମୌସୁମୀ ବାୟୁ କେବେ ଆସେ, କିପରି ଆସେ ବା କେବେ ଭାରତରୁ ପ୍ରତ୍ୟାବର୍ତ୍ତନ କରେ, ପିଲେ, ସେ ବିଷୟରେ ମୁଁ ତୁମକୁ ବୁଝେଇବା ପୂର୍ବରୁ ପ୍ରଥମେ ମୁଁ ତୁମକୁ ଜଣାଇବା ପାଇଁ ଚାହିଁବି ଭାରତରେ ଥିବା ପର୍ବତମାଳା ବିଷୟରେ। ପିଲେ ଆସ, ମୁଁ ଟିକେ ସ୍ଲାଇଡ୍ ଟିକେ ଚେଞ୍ଜ କରୁଛି, ଦେଖିନିଅ। ହଁ, ଦେଖ ପିଲେ, ପ୍ରଥମେ ଏ ଚିତ୍ରଟିକୁ ଦେଖ। ପିଲେ, ମୁଁ ମଧ୍ୟ ମାର୍କିଂ କରିଦେଉଛି, ତୁମେମାନେ ମଧ୍ୟ ଦେଖ। ଯଦି ଆମେ ଭାରତ ମ୍ୟାପ୍ର ଦକ୍ଷିଣ ପଶ୍ଚିମ ସାଇଡ୍କୁ ଦେଖିବା, ପିଲେ ଦେଖ, ଅଛି ୱେଷ୍ଟର୍ଣ୍ଣ ଘାଟ ବା ଯାହାକୁ ଆମେ ଓଡ଼ିଆରେ କହିବା ପଶ୍ଚିମ ଘାଟ। ଠିକ ପିଲେ, ଯଦି ଆମେ ତାର ଡାହାଣକୁ ଦେଖିବା ବା ପୂର୍ବ ପଟକୁ ଦେଖିବା, ତେବେ ସେଠି ଲେଖାଯାଇଅଛି ଇଷ୍ଟର୍ଣ୍ଣ ଘାଟ, ଯାହାକୁ ମଧ୍ୟ ଆମେ କହୁ ପୂର୍ବ ଘାଟ। ଏଗୁଡ଼ିକ ପିଲେ ପର୍ବତମାଳା। ଏବଂ ଆମେ ଯଦି ଯିବା, ଟିକେ ମଧ୍ୟ ଭାଗକୁ ଯିବା, ଆମେ ସେଠି ଦେଖିବା, ଦେଖ ପିଲେ, ଲେଖା ହେଇଛି ସତପୁରା ରେଞ୍ଜ ହେଲା ସତପୁରା ରେଞ୍ଜ। ତା ଉପରକୁ ଟିକେ ଗଲେ, ତା ଉପରକୁ ଟିକେ ଗଲେ ବିନ୍ଧ୍ୟା ରେଞ୍ଜ ବା ବିନ୍ଧ୍ୟା ପର୍ବତମାଳା। ଯଦି ଆମେ ରାଜସ୍ଥାନ ଆଡ଼କୁ ଯିବା, ତେବେ ଆମେ ସେଠି ଦେଖିବା ଆରାବଳି ରେଞ୍ଜ, ଆରାବଳି ରେଞ୍ଜ। ପିଲେ ଦେଖ, ମେଘାଳୟ ସାଇଡ଼କୁ ଟିକେ ଆସ, ମେଘାଳୟ ସାଇଡ଼କୁ ଦେଖ, ଆସ ପିଲେ। ମେଘାଳୟ ଅଛି ଗାରୋ, ଖାସି, ଜୟନ୍ତିଆ, ଗାରୋ, ଖାସି, ଜୟନ୍ତିଆ। ପିଲେ, ଏତତ୍ ବ୍ୟତୀତ ଭାରତର ପରିଚୟ ହିମାଳୟ, ହିମାଳୟ ପର୍ବତମାଳା, ଯାହାକି ଭାରତର ଉତ୍ତରରେ ଅଛି। ପିଲେ ଦେଖ, ଏଠି ଅଛି ଆମର ହିମାଳୟ ପର୍ବତମାଳା, ଏମିତି ଆସିଛି। ତ ଏଠି ଏଇ ସ୍ଥାନରେ ବା ଅରୁଣାଚଳ ପ୍ରଦେଶରେ ତାହା ଦକ୍ଷିଣକୁ ଭାଙ୍ଗିଛି। ପିଲେ ଦେଖ, ଆଉ ଗୋଟେ ଚିତ୍ର ମୁଁ ତୁମକୁ ଦେଖାଉଛି। ଏ ଚିତ୍ର ପିଲେ ଆମେ ପୁରା ରିଏଲ ପରିକା ଦେଖାଯିବ। ଦେଖ ପିଲେ, ଦେଖ ପିଲେ, ହିମାଳୟ ପର୍ବତମାଳା କେତେ ଉଚ୍ଚରେ ଅଛି, ଯାହାଫଳରେ କି ମଧ୍ୟ ଏସିଆରୁ ଆସୁଥିବା ଯେଉଁ ଶୀତଳ ବାୟୁକୁ ମଧ୍ୟ ତାହା ଅଟକାଇ ଦେଇପାରୁଅଛି ଏବଂ ମୌସୁମୀ ବାୟୁକୁ ମଧ୍ୟ ତାହା ପ୍ରଭାବିତ ମଧ୍ୟ କରିଥାଏ। ତେବେ ପିଲେ, ଆମେ ଆଜିର ଯେଉଁ ବିଷୟରେ ଆମେ ଆଲୋଚନା କରିବା, ଆସ ଆମେ ସେ ବିଷୟଟି ପଢ଼ିବା। ପ୍ରଥମେ ତ ଆମେ ଜାଣିନେଲେ କ'ଣ ନା ପର୍ବତ ବିଷୟ ଜାଣିନେଲେ। ପିଲେ, ମୌସୁମୀ ବାୟୁ ସାଧାରଣତଃ ଜୁନ ମାସରୁ ସେପ୍ଟେମ୍ବର ମାସ 15 ପର୍ଯ୍ୟନ୍ତ 100ରୁ 120 ଦିନ ମୌସୁମୀ ବାୟୁ ସକ୍ରିୟ ରହିଥାଏ। ପିଲେ, ଭାରତକୁ ଜୁନ ମାସରୁ ପ୍ରବେଶ କରେ ମୌସୁମୀ ବାୟୁ ବା ଆଗମନ କରେ ମୌସୁମୀ ବାୟୁ ଜୁନ ମାସରୁ। ଏହା ସେପ୍ଟେମ୍ବର ମାସ 15 ତାରିଖ ଯାଏ ତାହା ଭାରତରେ ରହିଥାଏ। ପ୍ରାୟତଃ 100ରୁ 120 ଦିନ ଯାଏ ତାହା ସକ୍ରିୟ ରହିଥାଏ ବା ବର୍ଷା ରହିଥାଏ। ମୌସୁମୀ ଆଗମନ ଜନିତ ନିରବଚ୍ଛିନ୍ନ ବୃଷ୍ଟିପାତକୁ ମୌସୁମୀ ବିସ୍ଫୋରଣ କୁହାଯାଏ। ପିଲେ, ମୌସୁମୀ ଆସିବା ପରେ ଯେଉଁ ଲଗାତାର ଲଗାତାର ଯେଉଁ ବୃଷ୍ଟିପାତ ବା ବର୍ଷା ଲାଗି ରୁହେ, ତାହାକୁ କୁହାଯାଏ କ'ଣ ନା ମୌସୁମୀ ବିସ୍ଫୋରଣ ବୋଲି କୁହାଯାଏ। ପିଲେ, ଜୁନ ପ୍ରଥମ ସପ୍ତାହରେ ଭାରତୀୟ ଉପଦ୍ୱୀପରେ ମୌସୁମୀ ଦୁଇଟି ଶାଖାରେ ବିଭକ୍ତ ହୁଏ, ଯଥା ବଙ୍ଗୋପସାଗରୀୟ ଶାଖା ଓ ଆରବ ସାଗରୀୟ ଶାଖା। ପିଲେ, ଯେତେବେଳେ ଜୁନ ପ୍ରଥମ ସପ୍ତାହରେ ଆସି ପହଞ୍ଚେ, ପ୍ରଥମେ ଆସି କେରଳରେ ପହଞ୍ଚେ। କେରଳରେ ଆସି ପ୍ରଥମେ ପହଞ୍ଚେ ମୌସୁମୀ ବାୟୁ। ଯେତେବେଳେ କେରଳ ଆସି ପହଞ୍ଚେ, ସେତେବେଳେ ତାହା ଦୁଇ ଭାଗ ହୋଇଯାଏ। ପିଲେ, କିପରି ଦୁଇ ଭାଗ ହେଇଯାଏ ନା ପିଲେ, ଏଇ ଚିତ୍ରଟିକୁ ଟିକେ ପିଲେ ତୁମେ ଦେଖ। ଏଇ ଚିତ୍ରଟି ତୁମକୁ ନେଇଯାଉଛି, ଏଇ ଚିତ୍ରଟିକୁ ଟିକେ ଦେଖ। ପିଲେ, ଯେତେବେଳେ ମୌସୁମୀ ବାୟୁ ଆସି କେରଳ ଉପକୂଳରେ ପହଞ୍ଚେ, ସେଠାରେ ଥିବା ପର୍ବତମାଳା ତାକୁ ଅଟକାଇ ଦିଏ ବା ତାକୁ ବାଧା ଦିଏ। ଯାହାଫଳରେ କ'ଣ ହୁଏ ନା ସେ ସେଇଠାରୁ ଦୁଇ ଭାଗରେ ବିଭକ୍ତ ହେଇଯାଏ। ଗୋଟେ ପଳାଏ ଡାହାଣ ପାର୍ଶ୍ୱକୁ, ଗୋଟେ ପଳାଏ ବାମ ପାର୍ଶ୍ୱକୁ। ଡାହାଣ ପାର୍ଶ୍ୱରେ ଆମର ଅଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର ଏବଂ ବାମ ପାର୍ଶ୍ୱରେ ଅଛି କ'ଣ ନା ଆରବିଆନ୍ ସି ବା ଆରବ ସାଗର। ସେ ସେଇଠୁ ଦୁଇ ଭାଗ ହେଇଯାଏ। ସେଇଠୁ ସେ ଦୁଇ ଶାଖାରେ ବିଭକ୍ତ ହୁଏ। ଗୋଟେ ହେଲା ବଙ୍ଗୋପସାଗରୀୟ ଶାଖା, ଅନ୍ୟଟି ହେଲା ଆରବ ସାଗରୀୟ ଶାଖା। ପିଲେ, ବୁଝିଲ ଏତିକି? ପ୍ରଥମେ ପିଲେ, ଏତିକି ତୁମମାନେ ବୁଝିଲ? ଠିକ ଅଛି, ଆସ ଆମେ ଆଗକୁ ପଢିବା। ବଙ୍ଗୋପସାଗରୀୟ ଶାଖା ଜୁନ 10 ସୁଦ୍ଧା ଆସାମରେ ଓ ଜୁନ 29 ସୁଦ୍ଧା ଦିଲ୍ଲୀରେ ବର୍ଷା କରାଏ ଏବଂ ଆରବ ସାଗରୀୟ ଶାଖା ଜୁନ 10ରେ ମୁମ୍ବାଇ ଓ ଜୁନ 15 ସୁଦ୍ଧା କଚ୍ଛର ରାନ୍ ଏବଂ ଦେଶର ମଧ୍ୟ ଭାଗରେ ବର୍ଷା କରାଇଥାଏ। ପିଲେ ଦେଖ, ଏଇ ଜାଗାରେ ଅଛି ଆମର ଆସାମ ଅଛି। ପିଲେ ଦେଖ, ଏଇ ଜାଗାରେ ଅଛି ଆସାମ ଅଛି। ତେବେ ଜୁନ 10ରେ ଯୋଉ ରହିଲା ଆମର ବଙ୍ଗୋପସାଗରୀୟ ଶାଖା, ବଙ୍ଗୋପସାଗରୀୟ ଶାଖା ଜୁନ 10 ବେଳକୁ ଯାଇ ଆସାମରେ ଯାଇ ପହଞ୍ଚି ଯାଇଥାଏ ଏବଂ ସେଠି ବର୍ଷା କରାଏ। ତାପରେ ପୁନଶ୍ଚ ଜୁନ 29 ତାହା ଆସି କୋଉଠି ନା ଦିଲ୍ଲୀରେ ପହଞ୍ଚିଥାଏ। ପିଲା ଦେଖ, ପ୍ରଥମେ ମୌସୁମୀ ବାୟୁ ଭାରତକୁ ପ୍ରବେଶ କରିବା କଥା, କିନ୍ତୁ ଯେହେତୁ କେରଳ ଯେହେତୁ ସେଠି ପର୍ବତମାଳା ମାନେ ଅଛନ୍ତି, ତେଣୁ କଥା ସେଠି ଭାରତକୁ ପ୍ରବେଶ କରିପାରିଲାନି। ତେଣୁ ଦୁଇ ଭାଗ ହେଇଗଲା। ଗୋଟେ ଭାଗ ପଳେଇଲା ଆରବ ସାଗର ଆଡ଼କୁ, ଗୋଟେ ଭାଗ ପଳେଇଲା ବଙ୍ଗୋପସାଗର ଆଡ଼କୁ। ତ ବଙ୍ଗୋପସାଗର ଆଡ଼କୁ ଯୋଉଟା ଗଲା, ତ ସେ ଯାଇ ପହଞ୍ଚିଗଲା କୋଉଠି ନା ଆସାମରେ ପହଞ୍ଚିଲା। ଯଦି ଆସାମରେ ପହଞ୍ଚିଲା, ସେପଟେ ତ ଚାଇନା ଆଡ଼କୁ ଯିବା କଥା, କିନ୍ତୁ ଚାଇନାକୁ ନ ଯାଇ ସେ ଆସିଲା କୋଉଠିକି ନା ଦିଲ୍ଲୀ ପାଖକୁ ଆସିଲା। ଏହାର କାରଣ କ'ଣ ପିଲେ? ପିଲା, ତୁମେ ଟିକେ ଏଇ ଚିତ୍ର ଟିକେ ଦେଖ ପିଲେ। ଦେଖ, ଆମେ ଯଦି ଦେଖିବା ଆସାମରେ, ଆମେ ଯଦି ଦେଖିବା, ଦେଖ, ସେଠି ୟୁ ଆକୃତିରେ ଗୋଟେ ଢାଲୁ ହେଇଛି, ଯୋଉ ପର୍ବତ ଅଛି, ହିମାଳୟ ପର୍ବତ ଅଛି, ସେଠି ୟୁ ଆକୃତିରେ ଅଛି। ତ ଏ ଯୋଉ ମୌସୁମୀ ବାୟୁ ଯୋଉ ଗଲା, ତ ସେଠି ଆଘାତ ପାଇଲା, ସେଠି ଆଘାତ ପାଇଲା। ସେ ଆଉ ଆଗକୁ ନ ଯାଇ ସେଇଠୁ ସେ କ'ଣ କଲା ନା ବାମକୁ ମୋଡ଼ିଲା, ବାମକୁ ମୋଡ଼ିଲା, ଯାହାକି ହିମାଳୟର ପାଦଦେଶ ଦେଇ ଆସି ଦିଲ୍ଲୀରେ ଆସି ପହଞ୍ଚିଗଲା। ସେ ଆସି ଦିଲ୍ଲୀରେ ପହଞ୍ଚିଗଲା ଏବଂ ଦିଲ୍ଲୀରେ ବର୍ଷା କରିଲା। ପୁନଶ୍ଚ ଆରବ ସାଗରୀୟ ଶାଖା ତାହା ଜୁନ 10ରେ ମୁମ୍ବାଇ ଓ ଜୁନ 15 ସୁଦ୍ଧା କଚ୍ଛର ରାନ୍ ଏବଂ ଦେଶର ମଧ୍ୟ ଭାଗରେ ବର୍ଷା କରାଇଥାଏ। ପିଲା ଦେଖ, ସେ ଯାଇ କୋଉଠି ନା ମୁମ୍ବାଇରେ ଯାଇ ବର୍ଷା କରାଇଲା। ଯୋଉଟା ଆରବ ସାଗରୀୟ ଶାଖା, ସେ ଯାଇକି ମୁମ୍ବାଇରେ ଯାଇ ବର୍ଷା କରାଇଲା। ପିଲେ, ପାଖରେ ତ ଆମର କର୍ଣ୍ଣାଟକ ବି ଥିଲା, ସେଠି ବି ତ ବର୍ଷା କରାଇ ପାରିଥାନ୍ତା, କିନ୍ତୁ ସେ ଯାଇ କୋଉଠି କରାଇଲା ନା ମୁମ୍ବାଇରେ ଯାଇ ବର୍ଷା କରାଇଲା। ପିଲେ, ଏହାର କାରଣ କ'ଣ ନା ପିଲେ, ଯୋଉ ଆମର ରହିଲା ୱେଷ୍ଟର୍ଣ୍ଣ ଘାଟ ବା ଆମର ପଶ୍ଚିମ ଘାଟ ଯୋଉ ରହିଲା, ତ ସେଠି ପର୍ବତମାଳା ପୁରା ଏଇ ଲାଇନରେ ହିଁ ଅଛି, ଯାହା ଫଳରେ କ'ଣ ହେଲା ନା ଭାରତକୁ ଏଠି ସେ ପ୍ରବେଶ କରିପାରିଲା ନାହିଁ। ତେବେ ସେଇ ପର୍ବତମାଳାର ପାଖାପାଖି ଯାଇ ସେଠି କୋଉଠି ପ୍ରବେଶ କଲା ନା ମୁମ୍ବାଇକୁ ପ୍ରବେଶ କଲା ଏବଂ ରାନ୍ ଅଫ୍ କଚ୍ଛ, ରାନ୍ ଅଫ୍ କଚ୍ଛ ପିଲେ ଦେଖ, ଏଠି ଲେଖା ମଧ୍ୟ ହୋଇଛି ରାନ୍ ଅଫ୍ କଚ୍ଛ, ଯୋଉଟାକି ଗୁଜୁରାଟରେ ଅଛି, ସେଠି ମଧ୍ୟ ବର୍ଷା କରାଇଲା। ଠିକ ଅଛି ପିଲେ, ରାନ୍ ଅଫ୍ କଚ୍ଛରେ ବର୍ଷା କରାଇଲା ଏବଂ ମୁମ୍ବାଇରେ ମଧ୍ୟ ତାହା ବର୍ଷା କରାଇଲା ଏବଂ ଉଭୟ ଶାଖା ପଶ୍ଚିମ ଗଙ୍ଗା ସମତଳ ଭୂମିରେ ମିଳିତ ହୋଇଥାନ୍ତି। ପିଲେ, ପୁନଶ୍ଚ ସେ ଯୋଉ ଉଭୟ ଶାଖା ଯୋଉଟାକି ଦୁଇ ଭାଗ ହୋଇଯାଇଥିଲେ, ସେ ପୁନଶ୍ଚ ଯାଇ କୋଉଠି ନା ଗଙ୍ଗା ସମତଳ ଭୂମିରେ ପୁନଶ୍ଚ ମିଳିତ ହୋଇଥାନ୍ତି। ପିଲେ ଦେଖି ଦେଖିବା, ଏଇ ଯୋଉ ରହିଲା ଆମର ଗଙ୍ଗା ସମତଳ ଭୂମି, ଯୋଉଟା ଆମର ହରିୟାଣା ରହିଲା, ତ ଉତ୍ତରପ୍ରଦେଶ ରହିଲା, ତ ସେ ଜାଗାରେ ପୁନଶ୍ଚ ଯାଇ ମିଳିତ ହୋଇଥାନ୍ତି। ପିଲେ, କିପରି ମିଳିତ ହୋଇଥାନ୍ତି? ପିଲେ ଦେଖ, ଆମେ ଟିକେ ଯୋଉ ନଜର କରିବା, ତ ଆମେ ଏପଟେ ଜାଣିଲେ କ'ଣ ନା ଯୋଉ ବଙ୍ଗୋପସାଗରୀୟ ଶାଖା ଗଲା, ତା ଆଗକୁ ଯାଇ ନପାରି ସେ ଯାଇ ଦିଲ୍ଲୀରେ ଯାଇ ପହଞ୍ଚିଲା। ଆସାମରୁ ସେଇଠି ବାମକୁ ମୋଡ଼ି ଯାଇ ଦିଲ୍ଲୀରେ ପହଞ୍ଚିଲା ଏବଂ ବାମ ପାର୍ଶ୍ୱରେ ଆମର ଯୋଉ ଯାଉଥିଲା ଆରବ ସାଗରୀୟ ଶାଖା, ତାହା ଏଠି ଦେଖ ଆରାବଳି ଅଛି, ଗୋଟେ ଆରାବଳି ରେଞ୍ଜ ଅଛି। ଯେହେତୁ ସେଠି ଆରାବଳି ରେଞ୍ଜ ଅଛି, ସେ ରାଜସ୍ଥାନ ଭିତରକୁ ପ୍ରବେଶ କରି ନପାରି ଏଇଠୁ ସେ ଡାହାଣକୁ ମୋଡ଼ିଗଲା ଏବଂ ସେ ମଧ୍ୟ ଯାଇ ସେ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ସେଇ ଜାଗାରେ ସେ ମଧ୍ୟ ଯାଇ ପହଞ୍ଚିଲେ। ପିଲେ, ପ୍ରଥମେ ଅଲଗା ହେଇଥିଲେ, ପୁଣି ଯାଇ ଏକାଠି ହେଇଗଲେ। और यहाँ पे बोलने लगे कि हम थे एक, अभी हम है एक, हम थे एक और अभी हम है एक, ऐसे कोई नहीं है जो हमें जुदा कर सके। ठीक है ना? ଠିକ ଅଛି ପିଲେ, ପ୍ରଥମେ ଗୋଟିଏ ଥିଲେ, ଏଇଠୁ ଅଲଗା ହେଲେ, ପୁନଶ୍ଚ ଏପଟେ ଆରାବଳି ପର୍ବତ ରେଞ୍ଜ ଯେହେତୁ ବାଧା ଥିଲା, ସେ ଆଗକୁ ନ ଯାଇ ଡାହାଣକୁ ମୋଡ଼ିଗଲା। କୁଆଡ଼େ ନା ଦିଲ୍ଲୀ ଆଡ଼କୁ ଗଲା, ଯୋଉଟାକି ଆମର ଆରବୀୟ ଶାଖା। ଏବଂ ଯଦି ଆମେ କହିବା ବଙ୍ଗୋପସାଗରୀୟ ଶାଖା, ତାକୁ ହିମାଳୟ ପର୍ବତ ଯେହେତୁ ରୋକିଥିଲା, ସେ ଆଗକୁ ନ ଯାଇପାରି ସେ ବାମକୁ ମୋଡ଼ିଲା ଏବଂ ଦିଲ୍ଲୀଠାରେ ବା ଗଙ୍ଗାର ଯୋଉ ସମତଳ ଭୂମି, ସେଠି ପୁନଶ୍ଚ ସେ ଏକଜୁଟ ହେଇଗଲେ। ପିଲେ, ବୁଝିହେଲା? ପିଲେ, ଆଜିର ବିଷୟ କିନ୍ତୁ ମୋତେ ପଢ଼ିବା ପାଇଁ ବହୁତ ମଜା ଲାଗୁଛି। ମୁଁ ଜାଣିନି ତୁମକୁ କେମିତି ଲାଗୁଛି ଏ ବିଷୟଟିକୁ ପଢ଼ିବା ପାଇଁ, କିନ୍ତୁ ମୋତେ ଆଜି ପଢ଼ିବା ପାଇଁ ବହୁତ ମଜା ଲାଗୁଛି। କିନ୍ତୁ ଦୁଃଖ ଏତିକି, ଚ୍ୟାନେଲକୁ କେହି ସବସ୍କ୍ରାଇବ୍ ବି କରୁନ। ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନ, ଦେଖୁଛ, ପଳେଇ ଯାଉଛ, ବାସ୍। ଠିକ୍ ଅଛି, ସେ ଯାହା ବି ହଉ, ତୁମେ ଯାହା ବି କର, ଆଜି ନହେଲେ ବି କାଲି ଯଦି ତୁମକୁ ମୋ କ୍ଲାସ୍ ଭଲ ଲାଗେ, ତୁମକୁ ଯଦି ଏ ଚ୍ୟାନେଲର କାର୍ଯ୍ୟକ୍ରମ ଭଲ ଲାଗୁଥିବ, ମୁଁ ଜାଣିଛି ଅଟୋମେଟିକାଲି ତୁମ ହାତ ଯାଇ ବାଜିଯିବ ସବସ୍କ୍ରାଇବ୍ ବଟନରେ ଏବଂ ତୁମେ ମଧ୍ୟ ବେଲ୍ ଆଇକନ୍ ମଧ୍ୟ ଦବେଇ ଦେବ। ଠିକ୍ ଅଛି ପିଲା, ଆମେ ଆସିବା। ସେପ୍ଟେମ୍ବର ପ୍ରଥମ ସପ୍ତାହରୁ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରିବା ଆରମ୍ଭ କରେ। ଡିସେମ୍ବର 15 ସୁଦ୍ଧା ଭାରତରୁ ପ୍ରତ୍ୟାବର୍ତ୍ତନ କରେ। ପିଲେ, ସେ ଯାହା ଆସିଥିଲା, ଭାରତକୁ ଆସିଥିଲା, କୁଣିଆ ହେଇ ବୁଲିବା ପାଇଁ ଆସିଥିଲା, ସେପ୍ଟେମ୍ବର ହେଇଗଲା, ତାର ବିଦାୟ ବେଳ ହେଲା। ତେବେ ଏବେ ମୌସୁମୀ ବାୟୁ ଭାରତରୁ ବିଦାୟ ନେବ। ତ ଡିସେମ୍ବର 15 ସୁଦ୍ଧା ତାର ବେଡ଼ିଂ ପତ୍ର ବାନ୍ଧି, ଭାର ବିଭାର ଧରି ଭାରତରୁ ପୁରା ବିଦାୟ ନେଇଯାଏ। ତେବେ ପୁଣି ଡିସେମ୍ବର ପ୍ରଥମ ସପ୍ତାହରୁ ଜାନୁଆରୀ ପ୍ରଥମ ସପ୍ତାହ ମଧ୍ୟରେ ମୌସୁମୀ ବାୟୁ ଉତ୍ତାପରୁ ଦକ୍ଷିଣ ଆଡ଼କୁ ଶୀତକାଳୀନ ମୌସୁମୀ ବାୟୁ ପ୍ରବାହିତ ହୁଏ। ତେବେ ଡିସେମ୍ବର ପ୍ରଥମ ସପ୍ତାହରୁ ଜାନୁଆରୀ ପ୍ରଥମ ସପ୍ତାହ ମଧ୍ୟରେ ମୌସୁମୀ ବାୟୁ ଉତ୍ତରରୁ ଦକ୍ଷିଣ ଆଡ଼କୁ ଶୀତକାଳୀନ ମୌସୁମୀ ବାୟୁ ପ୍ରବାହିତ ହୁଏ। ପିଲା, ଆମେ ମଧ୍ୟ ପୂର୍ବ ଭିଡ଼ିଓରେ ମଧ୍ୟ ପିଲା ଆମେ ଜାଣିଛେ ଯେ ଶୀତ ଦିନରେ ଉତ୍ତରରୁ ଦକ୍ଷିଣକୁ ମୌସୁମୀ ବାୟୁ ପ୍ରବାହିତ ହୁଏ। ଠିକ ଅଛି, ଆମ ପାଖରେ ଯେତେବେଳେ ବାୟୁ ନଥିଲା ବା ଆମ ପାଖରେ ଯେତେବେଳେ ଗରମ ହେଉଥିଲା, ତୁମେ ଆମକୁ ଥଣ୍ଡା ବାୟୁ ଦେଇଥିଲ। ଏବେ ଆମ ପାଖରେ ଥଣ୍ଡା ବାୟୁ ହେଇଗଲା ଶୀତ ଦିନରେ, ତୁମେ ଏବେ ନେଇଯାଅ। ଆମେ ତାକୁ ଶୀତ ଦିନରେ ଆମେ ତାକୁ ରିଟର୍ନ କରିଦେଉ ବା ଦକ୍ଷିଣ ପଶ୍ଚିମ ଯୋଉ ବାୟୁ ଆସିଥାଏ, ତାକୁ ଆମେ ଫେରେଇ ଦେଇଥାଉ। ଠିକ ଅଛି ପିଲେ, ଦକ୍ଷିଣ ପଶ୍ଚିମ ଦିଗରେ ଯୋଉ ବାୟୁ ଆସିଥାଏ କୁଆଡ଼କୁ ନା ଉତ୍ତର ପୂର୍ବ ଦିଗରେ ଯୋଉଟା ବହୁଥାଏ, ତ ଠିକ ଶୀତ ଦିନରେ ଉତ୍ତର ପୂର୍ବ ଦିଗରେ ପୁଣି ସେ ଦକ୍ଷିଣ ପଶ୍ଚିମ ଆଡ଼କୁ ବାୟୁ ପ୍ରବାହିତ ହୁଏ। ତାମାନେ ଏବେ ଆଉ କିଛି ନାହିଁ, ପ୍ଲସ୍ ମାଇନସ୍ ମାଇନସ୍, ଆମେ ଯାହା ନେଇଥିଲୁ, ଯାହା ତୁମକୁ ଦେଇଥିଲୁ। ବୁଝିଲା ପିଲେ? ପିଲେ, ଏବେ ଆମେ ଦେଖିବୁ ଟିକେ ଋତୁ। ମୌସୁମୀ ଜଳବାୟୁରେ ଗୋଟିଏ ଋତୁ ଅନ୍ୟ ଋତୁ ଗୁଡ଼ିକ ଠାରୁ ଅନେକ ଗୁଣରେ ଭିନ୍ନ ହୋଇଥାଏ। ପିଲେ, ମାନେ ଋତୁ ଅନୁଯାୟୀ ମୌସୁମୀ ବାୟୁର ମଧ୍ୟ ଭିନ୍ନତା ଦେଖାଯାଏ। ଭାରତରେ ଗ୍ରୀଷ୍ମ ଋତୁରେ ଭାରତର ଜଳବାୟୁ ଯାହା ଥାଏ, ତାହା ଶୀତ ଋତୁରେ ନଥାଏ ବା ଶୀତ ଋତୁରେ ଯାହା ଥାଏ, ତାହା ମଧ୍ୟ ବର୍ଷା ଋତୁରେ ନଥାଏ। ଏଥିରେ ଭିନ୍ନତା ଥାଏ। ତେବେ ପିଲେ, ପ୍ରଥମେ ଆମେ ଜାଣିବା ଶୀତ ଋତୁ ଡିସେମ୍ବରରୁ ଫେବୃଆରୀ ଯାଏ। ଡିସେମ୍ବରରୁ ଫେବୃଆରୀ ଯାଏ ଶୀତ ଋତୁ ଭାରତରେ ଅନୁଭୂତ ହୋଇଥାଏ। କିନ୍ତୁ ବର୍ତ୍ତମାନ ଆମେ ଅନୁଭବ କରୁଛୁ ପ୍ରାୟତଃ ନଭେମ୍ବର ମଧ୍ୟ ଆମେ ଶୀତ ଋତୁ ଅନୁଭବ ଆମେ କରୁଛୁ। ତେବେ ଶୀତ ଋତୁରେ ସାଧାରଣତଃ ଉତ୍ତାପ ଦକ୍ଷିଣରୁ ଉତ୍ତରକୁ କ୍ରମଶଃ ହ୍ରାସ ପାଏ। ଭାରତରେ ଉତ୍ତର ପୂର୍ବ ଆୟନ ବାୟୁ ନାମକ ଶୁଷ୍କ ବାୟୁ ପ୍ରବାହିତ ହୁଏ। ଆକାଶ ନିର୍ମଳ, ଉତ୍ତାପ କମ ଓ ପବନର ଗତି ମଧ୍ୟ କମ ଥାଏ। ପିଲେ, ଶୀତ ଋତୁରେ ସାଧାରଣତଃ ଉତ୍ତାପ ଦକ୍ଷିଣରୁ ଉତ୍ତରକୁ କ୍ରମଶଃ ହ୍ରାସ ପାଏ। ପିଲେ, ଆମେ ମଧ୍ୟ ଜାଣିଛେ ଭାରତ କେଉଁଠି ଅବସ୍ଥିତ। ପିଲେ ଦେଖ, ଏ ଚିତ୍ରଟିକୁ ପିଲେ ଦେଖ। ପିଲେ ଦେଖ ଟିକେ, ଭାରତର ଅର୍ଦ୍ଧେକ ଅଂଶ କ୍ରାନ୍ତୀୟ ବଳୟରେ ଅବସ୍ଥିତ ଏବଂ ଅର୍ଦ୍ଧେକ ଅଂଶ ଉପକ୍ରାନ୍ତୀୟ ବଳୟରେ ଅବସ୍ଥିତ। ହେଲେ ଯେତେବେଳେ ଭାରତରେ ଶୀତ ଋତୁ ଚାଲିଥାଏ, ତ ସେ ସମୟରେ ସୂର୍ଯ୍ୟଙ୍କର ସିଧାସଳଖ କିରଣ ଆସି କୋଉଠି ପଡ଼ିଥାଏ ନା ଦକ୍ଷିଣ ଗୋଲାର୍ଦ୍ଧରେ ପଡ଼ିଥାଏ। ତ ଭାରତର ଦକ୍ଷିଣ ଅଂଶଟି, ଭାରତର ଦକ୍ଷିଣ ଭାଗଟି ଦକ୍ଷିଣ ଗୋଲାର୍ଦ୍ଧର ନିକଟବର୍ତ୍ତୀ। ତେଣୁକରି ଯେତିକି ପରିମାଣ ଉଷ୍ମତା ବା ଉତ୍ତାପ ଭାରତର ଦକ୍ଷିଣ ଭାଗ ପାଇଥାଏ, ସେତିକି ପରିମାଣର ଉତ୍ତାପ ଭାରତର ଉତ୍ତର ଭାଗ ପାଇନଥାଏ। ଉତ୍ତର ଗୋଲାର୍ଦ୍ଧ ସେ ସମୟରେ ଥଣ୍ଡା ଥାଏ ଏବଂ ଦକ୍ଷିଣ ଗୋଲାର୍ଦ୍ଧ ଟିକେ ଉତ୍ତାପ ଥାଏ ବା ଉତ୍ତପ୍ତ ଥାଏ, ବା ଦକ୍ଷିଣ ଗୋଲାର୍ଦ୍ଧରେ ଲଘୁଚାପ ଥାଏ ଏବଂ ଉତ୍ତର ଗୋଲାର୍ଦ୍ଧରେ ଗୁରୁଚାପ ଥାଏ। ଗୁରୁଚାପରୁ ଲଘୁଚାପ ଆଡ଼କୁ ବାୟୁ ମଧ୍ୟ ପ୍ରବାହିତ ହୋଇଥାଏ। ଆମେ ଯାହାକୁ ଉତ୍ତର ପୂର୍ବ ଆୟନ ବାୟୁ ବୋଲି ଆମେ କହୁ। ଉତ୍ତର ପୂର୍ବ ଆୟନ ବାୟୁ, କାରଣ ଏହା ସାଧାରଣତଃ ଉତ୍ତର ପୂର୍ବ ଦିଗରୁ, ଭାରତର ଉତ୍ତର ପୂର୍ବ ଦିଗରୁ ଏହା ପ୍ରବାହିତ ହୋଇଥାଏ। ଏବଂ ଭାରତର ଉତ୍ତର ଅଂଶଟି ଉପକ୍ରାନ୍ତୀୟ ବଳୟରେ ଅବସ୍ଥିତ। ଆମେ ଜାଣିଛେ, କ୍ରାନ୍ତୀୟ ବଳୟ ଯେତିକି ପରିମାଣ ଉଷ୍ମ ବା ଉତ୍ତାପ ପାଇଥାଏ, ସେତିକି ପରିମାଣ ଉତ୍ତାପ ପାଇନଥାଏ ଉପକ୍ରାନ୍ତୀୟ ବଳୟ। ତେଣୁକରି ଭାରତର ଉତ୍ତର ଭାଗରେ ଅତ୍ୟଧିକ ଥଣ୍ଡା ଥାଏ ଏବଂ ଭାରତର ଦକ୍ଷିଣ ଭାଗରେ କ'ଣ ନା ସେହି ପରିମାଣ ଥଣ୍ଡା ନଥାଏ। ଦ୍ୱିତୀୟ କାରଣ। ଏବଂ ଏହି ଋତୁରେ ଆକାଶ ନିର୍ମଳ ଥାଏ, ଉତ୍ତାପ ମଧ୍ୟ କମ୍ ଥାଏ ଏବଂ ପବନର ଗତି ମଧ୍ୟ କମ୍ ଥାଏ। ଠିକ ଅଛି ପିଲେ? ତେବେ ପିଲେ, ଗ୍ରୀଷ୍ମ ଋତୁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଭାରତରେ ଅନୁଭୂତ ହୁଏ। ଗ୍ରୀଷ୍ମ ଋତୁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ଭାରତରେ ଅନୁଭୂତ ହୁଏ। ଦେଶର ଉତ୍ତର ଭାଗରେ ଉତ୍ତାପ ବୃଦ୍ଧି ହେତୁ ବାୟୁର ଚାପ ମଧ୍ୟ କମ୍ ଥାଏ। ପିଲେ ଦେଖ, ଦେଶର ଉତ୍ତର ଭାଗରେ ସେ ସମୟରେ ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି ଥାଏ। ଦେଖ ପିଲେ, ଏହି ସ୍ଥାନରେ ଥାଏ ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି। ତେଣୁକରି କ'ଣ ହୁଏ ନା ଏଠାରେ ଉତ୍ତାପର ବୃଦ୍ଧି ହୁଏ। ଯେହେତୁ ସୂର୍ଯ୍ୟଙ୍କର କିରଣ ସେଠି ଅଛି, ସେଠାରେ ଉତ୍ତାପର ବୃଦ୍ଧି ହୁଏ ଏବଂ ସେଠି ଅତ୍ୟଧିକ ଗରମ ମଧ୍ୟ ଅନୁଭବ ହୋଇଥାଏ। ଦକ୍ଷିଣ ଉପଦ୍ୱୀପୀୟରେ ସାମୁଦ୍ରିକ ପ୍ରଭାବ ହେତୁ ଉତ୍ତାପ କମ ଥାଏ। ପିଲେ ଦେଖ, ଏଇ ଯୋଉ ରହିଲା ଦକ୍ଷିଣ ଉପଦ୍ୱୀପୀୟ, ତ ଏ ସ୍ଥାନରେ ସାମୁଦ୍ରିକ ପ୍ରଭାବ ହେତୁ ଉତ୍ତର ଭାଗ ତୁଳନାରେ ଏଠି ଗରମ ବା ଉଷ୍ମତା କମ ଥାଏ। ପିଲେ, ଏ ସାମୁଦ୍ରିକ ପ୍ରଭାବ କ'ଣ, ଏହାକୁ ମୁଁ ଜଳବାୟୁ ପାର୍ଟ 1 ଏବଂ ଜଳବାୟୁ ପାର୍ଟ 2ରେ ମୁଁ ବୁଝେଇଛି। ଯେଉଁମାନେ ବି ନ ଦେଖିଛ, ତୁମେମାନେ ପ୍ଲେ ଲିଷ୍ଟକୁ ଯାଇ ପାର୍ଟ 1, ପାର୍ଟ 2 ଟିକୁ ଦେଖିନିଅ ଏବଂ ତୁମେ ଏହାକୁ ବୁଝିଯିବ। ଫଳରେ ଉତ୍ତର ପଶ୍ଚିମ ଥର ମରୁଭୂମି ଠାରୁ ଦକ୍ଷିଣ ପୂର୍ବ ଛୋଟନାଗପୁର ମାଳଭୂମି ପର୍ଯ୍ୟନ୍ତ ଏକ ଲଘୁଚାପ ବଳୟ ସୃଷ୍ଟି ହୁଏ। ପିଲେ, ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର ସିଧାସଳଖ କିରଣ ଆସିକି ଉତ୍ତରରେ ଥାଏ। ତେଣୁକରି କ'ଣ ନା, ତେଣୁକରି ଉତ୍ତର ପଶ୍ଚିମ ଯୋଉ ଉତ୍ତର ପଶ୍ଚିମ ରାଜସ୍ଥାନ ଯୋଉ ଅଛି ଥର ମରୁଭୂମି, ରାଜସ୍ଥାନର ଥର ମରୁଭୂମି ଠାରୁ ଦକ୍ଷିଣ ପୂର୍ବର ଏଇ ଯୋଉ ଅଛି ଆମର ଛୋଟନାଗପୁର ପ୍ଲାଟୁ ଲେଖା ଅଛି, ସେଇ ଛୋଟନାଗପୁର ମାଳଭୂମି ପର୍ଯ୍ୟନ୍ତ, ଛୋଟନାଗପୁର ମାଳଭୂମି ପର୍ଯ୍ୟନ୍ତ କଣ ଥାଏ ନା ସେଠି ଗୋଟେ ଲଘୁଚାପ ବଳୟ ଗୋଟେ ସୃଷ୍ଟି ହୋଇଥାଏ। ଗୋଟେ ଲଘୁଚାପ ବଳୟ ସୃଷ୍ଟି ହୋଇଥାଏ। ଲଘୁଚାପ ବଳୟ ଯେଉଁଠିକି ବାୟୁର ଆର୍ଦ୍ରତା କମ ଥାଏ। ତେବେ ଭାରତର ଉତ୍ତର ଓ ପଶ୍ଚିମରେ ଉତ୍ତପ୍ତ ଓ ଶୁଷ୍କ ବାୟୁକୁ ଲୁ କୁହାଯାଏ। ତେବେ ଭାରତର ଉତ୍ତର ଓ ପଶ୍ଚିମରେ ଉତ୍ତପ୍ତ ଓ ଶୁଷ୍କ ବାୟୁକୁ ଲୁ କୁହାଯାଏ। ପିଲା ଦେଖ, ଭାରତର ଉତ୍ତର ପଶ୍ଚିମ, ଉତ୍ତର ଓ ପଶ୍ଚିମ ନୁହଁ, ଆକ୍ଚୁଆଲି ଉତ୍ତର ପଶ୍ଚିମ। ଉତ୍ତର ପଶ୍ଚିମ ଆମେ ଯଦି କହିବା ଏଇ ଆରାବଳି ରେଞ୍ଜ ବା ସେ ଥର ମରୁଭୂମି ବା ଗାଙ୍ଗେୟ ସମତଳ ଭୂମି, ତ ଏଇ ଏରିଆରେ କଣ ହୁଏ ନା ଏଇ ଏରିଆରେ ଗୋଟିଏ ଶୁଷ୍କ ବାୟୁ ପ୍ରବାହିତ ହୋଇଥାଏ, ଯାହାକୁ ଲୁ ବୋଲି କୁହାଯାଏ ଏବଂ ଏହା ଗ୍ରୀଷ୍ମ ଋତୁରେ ପ୍ରବାହିତ ହୁଏ। ହେଲେ ବର୍ଷା ଋତୁ ଜୁନ ମାସ ଆରମ୍ଭରେ ଲଘୁଚାପର ତୀବ୍ରତା ହେତୁ ରାଜସ୍ଥାନ ଠାରୁ ପଶ୍ଚିମବଙ୍ଗ ଯାଏ ସାହିତ ଲଘୁଚାପ ବଳୟ ସୃଷ୍ଟି ହୁଏ। ସାହିତ ଲଘୁଚାପ ବଳୟ ସୃଷ୍ଟି ହୁଏ। ପିଲେ, ଯେତେବେଳେ ଗ୍ରୀଷ୍ମ ଥିଲା, ଗ୍ରୀଷ୍ମ ଚାଲିଗଲା, ଏବେ ଆସିବ କଣ? ବର୍ଷା। ଗ୍ରୀଷ୍ମ ହିଁ ବର୍ଷାକୁ ଆଣିଥାଏ, ଗ୍ରୀଷ୍ମ ଋତୁ ହିଁ ବର୍ଷାକୁ ଆଣିଥାଏ। ତ ଯେତେବେଳେ ଗ୍ରୀଷ୍ମ ଋତୁ ଆସିଲା, ତ ସୂର୍ଯ୍ୟଙ୍କର ସିଧାସଳଖ କିରଣ କୋଉଠି ଥିଲା ନା ଆମର ଉତ୍ତର ଗୋଲାର୍ଦ୍ଧରେ ଥିଲା। ତେଣୁକରି ଉତ୍ତର ଗୋଲାର୍ଦ୍ଧ ବା ସିଧା, ମନେକର ଆମେ ଯଦି ଭାରତକୁ କହିବା, ମନେକର ଆମେ ଯଦି ଭାରତକୁ କହିବା, ତ ଭାରତର ଉତ୍ତରରେ ଥିଲା, ଭାରତର ଉତ୍ତର ଭାଗରେ ଥିଲା ସୂର୍ଯ୍ୟଙ୍କର ସିଧାସଳଖ କିରଣ। ତେଣୁକରି କଣ ହେଇଥିଲା ନା ସେଠି ଲଘୁଚାପ ସୃଷ୍ଟି ହୋଇଥିଲା। ଯେହେତୁ ସେଠି ଲଘୁଚାପ ସେଠି ଅତ୍ୟଧିକ ପରିମାଣ ସୃଷ୍ଟି ହୋଇଥିଲା, ରାଜସ୍ଥାନ ଠାରୁ ପଶ୍ଚିମବଙ୍ଗ ଯାଏ ସାହିତ୍ୟ ଲଘୁଚାପ ବଳୟ ସୃଷ୍ଟି ହୋଇଥିଲା। ସେ ଯୋଉ ଲଘୁଚାପ ବଳୟ ଯୋଉ ସୃଷ୍ଟି ହୋଇଥିଲା, ଆମେ ତାକୁ କଣ କହିବା ନା ସାହିତ୍ୟ ଲଘୁଚାପ ବଳୟ। ସେଟା ରାଜସ୍ଥାନରୁ, ତାହା ରାଜସ୍ଥାନରୁ ପଶ୍ଚିମବଙ୍ଗ ଯାଏ ଲମ୍ବିଥାଏ ଏବଂ ଏହାର ଆକର୍ଷଣରେ ଦକ୍ଷିଣ ପୂର୍ବ ଆୟନ ବାୟୁ ଉପକ୍ରାନ୍ତୀୟ ସାଗର ଓ ବିଷୁବରେଖା ଅତିକ୍ରମ କରି ଭାରତରେ ପ୍ରବେଶ କରେ। ପିଲେ, ଏଇ ଚିତ୍ରଟିକୁ ଟିକେ ଦେଖ। ପିଲେ, ଏଇ ଚିତ୍ରଟିକୁ ଟିକେ ଦେଖ। ପିଲେ, ନଜର ରଖ, ଯେତେବେଳେ ଏଠି ସୂର୍ଯ୍ୟଙ୍କର କିରଣ ଆସି ଏଇଠି ଅଛି ବା ଉତ୍ତର ଗୋଲାର୍ଦ୍ଧରେ ଯେତେବେଳେ ଲଘୁଚାପ ସୃଷ୍ଟି ହଉଛି, ତ ସେ ସମୟରେ ଦକ୍ଷିଣ ଗୋଲାର୍ଦ୍ଧରେ ବା ଜଳଭାଗରେ କଣ ନା ଗୁରୁଚାପ ଅଛି। ତ ଗୁରୁଚାପରୁ ଲଘୁଚାପ ଆଡକୁ ବାୟୁ ପ୍ରବାହିତ ହେବ। ତ ବାୟୁ ପ୍ରବାହିତ ହୋଇଅଛି, ତ ବାୟୁ ପ୍ରବାହିତ ହେବ। ତେଣୁକରି ଏ ଯୋଉ ଉପକ୍ରାନ୍ତୀୟ ଅଞ୍ଚଳ ରହିଲା, ଦକ୍ଷିଣ ଗୋଲାର୍ଦ୍ଧରେ ଯୋଉ ଉପକ୍ରାନ୍ତୀୟ ବଳୟ ବା ଉପକ୍ରାନ୍ତୀୟ ଅଞ୍ଚଳ ରହିଲା, ତ ସେଠି କଣ ନା ଅତ୍ୟଧିକ ଥଣ୍ଡା। ତ ଏଇ ଉପକ୍ରାନ୍ତୀୟ ଅଞ୍ଚଳର ଯୋଉ ମୌସୁମୀ ବାୟୁ ବା ବାୟୁ, ସେ ଯୋଉ ସାହିତ୍ୟ ଲଘୁଚାପ ବଳୟ ଯୋଉ ସୃଷ୍ଟି ହେଲା, ସେ ସାହିତ୍ୟ ଲଘୁଚାପ ବଳୟର ଆକର୍ଷଣରେ ଦକ୍ଷିଣ ଗୋଲାର୍ଦ୍ଧର ଆୟନ ବାୟୁ ବିଷୁବରେଖା ଅତିକ୍ରମ କରି ଭାରତରେ ପ୍ରବେଶ କରେ। ବିଷୁବରେଖା ଅତିକ୍ରମ କରି ଭାରତରେ ପ୍ରବେଶ କରେ ଏବଂ ଭାରତରେ ବର୍ଷା ମଧ୍ୟ କରାଏ। କାରଣ ଏହା ଯେତେବେଳେ ଜଳଭାଗ ଦେଇ ଆସେ ଏଇ ଯୋଉ ଆୟନ ବାୟୁ, ତ ଆମେ ଜାଣିଛେ ଭାରତର ଦକ୍ଷିଣକୁ କ'ଣ କେବଳ ଜଳଭାଗ ହିଁ ଅଛି। ତ ଏହା ଯେତେବେଳେ ଜଳଭାଗ ଦେଇ ଆସେ, ତ ତା ସହିତ ସେ କ'ଣ ଆଣିଥାଏ ନା ବହୁତ ସାରା ଜଳୀୟ ବାଷ୍ପ ନେଇ ଆସିଥାଏ ଏବଂ ତା ଭାରତରେ ବର୍ଷା କରାଏ। ଏବଂ ସେ ସମୟରେ ତାର ବେଗ ଥାଏ ଘଣ୍ଟା ପ୍ରତି 30 କିଲୋମିଟର ଏବଂ ସେ ସମୟରେ ତାର ବେଗ ଥାଏ ଘଣ୍ଟା ପ୍ରତି 30 କିଲୋମିଟର। ପିଲେ, ଏବେ ଆମେ ଜାଣିବା ଦକ୍ଷିଣ ପଶ୍ଚିମ ବାୟୁର ଗତିପଥ। ପିଲେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ତୁମେ ତ ଜାଣିଛ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାଥିରେ ଜଳୀୟ ବାଷ୍ପ ନେଇ ଆସିଥାଏ ଏବଂ ଭାରତରେ ମଧ୍ୟ ବହୁତ ପରିମାଣରେ ବର୍ଷା ମଧ୍ୟ କରାଇଥାଏ। ତେବେ ଭାରତୀୟ ଉପଦ୍ୱୀପରେ ମୌସୁମୀ ବାୟୁ ଦୁଇ ଭାଗରେ ବିଭକ୍ତ ହୋଇଥାଏ, ଯଥା ଆରବ ସାଗର ଶାଖା ଓ ବଙ୍ଗୋପସାଗର ଶାଖା। ପିଲେ, ଆମେ ମଧ୍ୟ ଆଲୋଚନା କରିଛେ, ଫେର ବି ଆମେ ଆଉଥରେ ଟିକେ ନଜର ଟିକେ ଦେବା। ପ୍ରଥମେ ଆମେ ଜାଣିବା ଆରବ ସାଗରୀୟ ଶାଖା। ତ ଏହି ଶାଖା ପଶ୍ଚିମଘାଟ ପର୍ବତମାଳାରେ ବାଧା ପାଇ ପ୍ରତିବାତ ପାର୍ଶ୍ୱରେ ପ୍ରବଳ ବର୍ଷା କରାଏ। ପରେ ପଶ୍ଚିମଘାଟ ପର୍ବତମାଳା ଅତିକ୍ରମ କରି ଦକ୍ଷିଣ ମାଳଭୂମିରେ କମ ବର୍ଷା କରାଏ। ପିଲେ, ଟିକେ ଦେଖ, ଏ ଚିତ୍ରକୁ ଟିକେ ତୁମେ ଟିକେ ଦେଖ। ପିଲେ ଦେଖ, ଏଇ ଯୋଉ ୱେଷ୍ଟର୍ଣ୍ଣ ଘାଟ, ଏଇଟାକୁ ଆମେ କହିବା କଣ ନା ପଶ୍ଚିମ ଘାଟ ପର୍ବତମାଳା। ଏହା ମଧ୍ୟ ମୁଁ କହିଛି, ଯେତେବେଳେ ମୌସୁମୀ ବାୟୁ ଆସେ ତ ଏ ଜାଗାରେ ବାଧା ପାଏ। ବାଧା ପାଇଲା ପରେ କଣ ହୁଏ ନା ଦୁଇ ଭାଗରେ ବିଭକ୍ତ ହୋଇଯାଏ। ଯଦି ଦୁଇ ଭାଗରେ ବିଭକ୍ତ ହୋଇଯାଏ, ଗୋଟେ ଯାଏ ବେ ଅଫ ବେଙ୍ଗଲ ବା ବଙ୍ଗୋପସାଗର ଆଡ଼କୁ, ଗୋଟେ ଯାଏ ଆରବ ସାଗର ଆଡ଼କୁ। ହେଲେ ଆରବ ସାଗରୀୟ ଶାଖା ଚେଷ୍ଟା କରେ ଭାରତ ମଧ୍ୟକୁ ପ୍ରବେଶ କରିବା ପାଇଁ, କିନ୍ତୁ ଯେହେତୁ ଏଠି ପଶ୍ଚିମଘାଟ ପର୍ବତମାଳା ଅଛି, ତେଣୁ ତାହା ପ୍ରବେଶ କରିପାରେ ନାହିଁ। ସେ ପ୍ରତିବାତ ପାର୍ଶ୍ୱରେ ବହୁତ ବର୍ଷା କରାଏ। ହେଲେ ପ୍ରତିବାତ ପାର୍ଶ୍ୱ କଣ ନା ପ୍ରତିବାତ ପାର୍ଶ୍ୱ ଆମେ ସେଇଆକୁ କହିବା ସେ ଯୋଉ ପାର୍ଶ୍ୱରେ ବାଧା ପାଇଲା। ପିଲେ ଦେଖ, ଯଦି ଆମେ ଦେଖିବା ସମୁଦ୍ର ଉପକୂଳ ଯାଉଥିଲା, ତ ଏଇଠି ବାଧା ପାଇଲା, ଏଇଠି ଯଦି ବାଧା ପାଇଲା ସେ ଆଗକୁ ଯାଇପାରିଲା ନାହିଁ। ତ ଏଇ ପାର୍ଶ୍ୱଟି ହେଲା ତାର ପ୍ରତିବାତ ପାର୍ଶ୍ୱ। କିନ୍ତୁ ଅପୋଜିଟ୍ ଆମେ ଯଦି ଦେଖିବା, ଯୋଉଠି ଲେଖାଯାଇଅଛି
ଡେକାନ ପ୍ଲାଟୁ ବା କର୍ଣ୍ଣାଟକ ଓ ତେଲେଙ୍ଗାନା ଯେଉଁ ଅଛି, ତ ସେ ହେବ ତାର କ'ଣ ନା ଅନୁବାତ ପାର୍ଶ୍ୱ। ତାହା ହେଲା ଅନୁବାତ ପାର୍ଶ୍ୱ। କିନ୍ତୁ ପିଲେ, ଯେତେବେଳେ ମୌସୁମୀ ବାୟୁ ଆସିଥାଏ, ତ ଅଧିକାଂଶ ଆସିଥାଏ କ'ଣ, କିଛି ବାୟୁ ଆସିଥାଏ ସମୁଦ୍ର ପତନ ଠାରୁ ଅଳ୍ପ କିଛି ଉଚ୍ଚରେ, ତ ଏମିତି ଆଉ କିଛି ବାୟୁ ମଧ୍ୟ ଆସିଥାଏ ଯିଏକି ବହୁତ ଉଚ୍ଚରେ ଯାଇଥାଏ। ପିଲେ, ଯେଉଁ ବାୟୁ ଗୁଡ଼ିକ ବହୁତ ଉଚ୍ଚା ଦେଇ ଆସୁଥିଲା, ତ ସେଗୁଡ଼ିକ କ'ଣ କରିଛି ନା ସେ ଏଇ ଯେଉଁ ପର୍ବତମାଳା ରହିଲା ବା ପଶ୍ଚିମ ଘାଟ ପର୍ବତମାଳାକୁ ଅତିକ୍ରମ କରି ତା ଭାରତ ମଧ୍ୟକୁ ମଧ୍ୟ ପ୍ରବେଶ କରିଛି। କିନ୍ତୁ ଯେହେତୁ କମ୍ ବାୟୁ ପ୍ରବେଶ କରିଛି, ତେଣୁ ସେଠାରେ ସେ କମ୍ ବର୍ଷା କରେ, ଅଧିକ ବର୍ଷା କରାଇପାରେ ନାହିଁ। ଏବଂ ଅନ୍ୟ ଏକ ଶାଖା ସୌରାଷ୍ଟ୍ର ଦେଇ ଆରାବଳୀ ପର୍ବତମାଳା ସହ ସମାନ୍ତରାଳ ଗତି କରି ରାଜସ୍ଥାନକୁ ଯାଏ, ମାତ୍ର ବୃଷ୍ଟି କରାଉ ନଥିବାରୁ ସେଠାରେ ମରୁଭୂମି ସୃଷ୍ଟି ହୁଏ। ରାଜସ୍ଥାନ ଦେଇ ପଞ୍ଜାବ ଓ ହରିୟାଣା ଠାରେ ବଙ୍ଗୋପସାଗରୀୟ ଶାଖା ସହ ମିଳିତ ହୋଇ ପଶ୍ଚିମ ହିମାଳୟରେ ବର୍ଷା କରାଏ। ପିଲେ, ତାହେଲେ ଏଇ ଯୋଉ ଶାଖାଟି ସେ କ'ଣ କରେ ନା, ଯେହେତୁ ଏଠି ସେ ପ୍ରବେଶ କରି ନପାରିଲା, ତ ସେ କୁଆଡ଼େ ଗଲା ନା ସିଧା ଏମିତି ଗଲା, ଯୋଉଟାକି ଗୁଜୁରାଟ ଆଡ଼କୁ ଗଲା। ତ ଗୁଜୁରାଟରୁ ଏଠୁ ଆମେ ଜାଣିଛେ, ଗୁଜୁରାଟରୁ ସେଠି ସେ ଆରାବଳୀ ସହିତ ସମାନ୍ତରାଳ ଭାବରେ ଗତି କଲା। କୁଆଡ଼କୁ ନା ହରିୟାଣା ଏବଂ ପଞ୍ଜାବ ଆଡ଼କୁ। ହେଲେ ଯେତେବେଳେ ସେ ଆରାବଳୀ ସହିତ ସମାନ୍ତରାଳ ଦେଇ ଯାଉଥିଲା, ସେ ସମୟରେ ମଧ୍ୟ ସେ ରାଜସ୍ଥାନରେ ପ୍ରବେଶ କରିପାରିଥିଲା। ସେ ସମୟରେ ମଧ୍ୟ ସେ ରାଜସ୍ଥାନରେ ପ୍ରବେଶ କରିପାରିଥିଲା। କିନ୍ତୁ ସେ ଆରାବଳୀର ଅପୋଜିଟ୍ ସାଇଡ୍ ଯୋଉଠିକି, କିନ୍ତୁ ସେ ଆରାବଳୀର ଅପୋଜିଟ୍ ସାଇଡ୍ ଯୋଉଠିକୁ ସେ ଯାଇପାରିଲା ନାହିଁ, ତ ସେ ଜାଗା କ'ଣ ହେଲା ନା ମରୁଭୂମି ହେଲା ଏବଂ ସେଠାରେ ସେ ମଧ୍ୟ ବର୍ଷା କରାଇ ପାରିଲା ନାହିଁ। ଏବଂ ସେ ଯୋଉ ଦିଲ୍ଲୀ ହରିୟାଣା ଅଞ୍ଚଳରେ ସେ ବଙ୍ଗୋପସାଗରୀୟ ଶାଖା ସହିତ ମିଳିତ ହେଲା ଏବଂ ସେଠି ସେ ମଧ୍ୟ ବର୍ଷା କରାଇଲା। ପିଲେ, ଆରବ ସାଗରୀୟ ଶାଖା ବିଷୟରେ ଆମେ ଜାଣିଲେ, ଏବେ ଟିକେ ଜାଣିବା ବଙ୍ଗୋପସାଗରୀୟ ଶାଖା ବିଷୟରେ। ଏହି ଶାଖା ପୂର୍ବ ଉପକୂଳ ସହ ସମାନ୍ତରାଳ ଭାବେ ଗତି କରି ବାଂଲାଦେଶର ଦକ୍ଷିଣ ଦିଗରେ ପ୍ରବାହିତ ହୋଇ ଶିଲଂ ମାଳଭୂମିରେ ପ୍ରବେଶ କରେ। ଦେଖ ପିଲେ, ଶିଲଂ ମାଳଭୂମି ଯୋଉଟାକି ମୁଁ କହୁଥିଲି ଗାରୋ, ଖାସି, ଜୟନ୍ତିଆ, ତ ଗାରୋ, ଖାସି, ଜୟନ୍ତିଆ, ତ ସେ ଜାଗାକୁ ସେ ଅତିକ୍ରମ କରେ। ଏହା ପୂର୍ବ ଉପକୂଳ ସହିତ ସମାନ୍ତରାଳ ଭାବେ ଗତି କରି ବାଂଲାଦେଶ ଦେଇ ଶିଲଂ ମାଳଭୂମିରେ ପ୍ରବେଶ କରେ। ପିଲେ, ଏଇଟା ହେଲା ଶିଲଂ ମାଳଭୂମି, ଯୋଉଟାକି ଗାରୋ, ଖାସି, ଜୟନ୍ତିଆ ଦେଖ ପିଲା ଯୋଉ ଜାଗାରେ ଅଛି, ତ ସେଟା ହେଲା ଆମର ଶିଲଂ ମାଳଭୂମି। ସେ ସେଠାରେ ଯାଇ ପ୍ରବେଶ କରେ ଏବଂ ବହୁତ ପରିମାଣରେ ମଧ୍ୟ ସେଠି ବର୍ଷା କରେ। ଶିଲଂ ମାଳଭୂମିରେ କାହାଳି ସଦୃଶ୍ୟ ଉପତ୍ୟକାରେ ପ୍ରବେଶ କରି ଘନୀଭୂତ ହୋଇ ଚେରାପୁଞ୍ଜି ଠାରେ ଅଧିକ ବର୍ଷା କରାଏ, ଯାହାକି 1250 ମିଲିମିଟର ସେଠି ସେ ବର୍ଷା କରାଇଥାଏ। ଏ ଯୋଉ ବଙ୍ଗୋପସାଗରୀୟ ଶାଖା, ତାହା ଶିଲଂ ଠାରେ, ଶିଲଂର ଯୋଉ ଚେରାପୁଞ୍ଜି ଅଛି, ସେ ଚେରାପୁଞ୍ଜିରେ ସେ 1250 ମିଲିମିଟର ବର୍ଷା କରାଇଥାଏ। ଦେଖ ପିଲେ, ଏ ଚିତ୍ରକୁ ପିଲେ ଟିକେ ତୁମେ ଟିକେ ଦେଖ। ପିଲେ ଦେଖ, ଏଇଟା ହେଲା ଆମର କ'ଣ ନା ଶିଲଂ ମାଳଭୂମି ଏବଂ ଏଠି କାହାଳି ସଦୃଶ ଅଛି। ପିଲେ, ଏଇ ଚିତ୍ରଟି ଦେଖ ତୁମେ ମାନେ। ପିଲେ ଦେଖ, ଏଠି you ଆକାର ଅଛି। ତ you ଆକାର ଆସିଲା ପରେ ଏଇ ଜାଗାରେ ଦେଖ, ଏଠି ଉଚ୍ଚା ଦେଖାଯାଉଛି। ଏଇଟା ହେଲା ଶିଲଂ ମାଳଭୂମି ଏବଂ ଏଠି ମଧ୍ୟ କାହାଳି ସଦୃଶ ଅଛି। ପିଲେ, କାହାଳି ଦେଖ ଏଇଭଳିଆ ଅଛି, ଯୋଉଟାକି ତା ଭିତରେ ପଶି ଯାଉଛି କିନ୍ତୁ ବାହାରି ମଧ୍ୟ ଠିକ ସେ ପାରୁନାହିଁ। ଯୋଉ ମୌସୁମୀ ବାୟୁଟି ତା ଭିତରେ ପ୍ରବେଶ କଲା ପରେ ବାହାରି ପାରୁନି ଏବଂ ସେଠି ସେ ଅଧିକ ଦିନ ଯାଏ ରହି ବର୍ଷା କରାଉଛି, ଯାହାଫଳରେ ସେଠି ବହୁତ ପରିମାଣରେ ବର୍ଷା ସେଠି ହୋଇଥାଏ। ହିମାଳୟ ଅତିକ୍ରମ କରିନପାରି ପଞ୍ଜାବ ଆଡ଼କୁ ପ୍ରବାହିତ ହୁଏ ଓ ଆରବୀୟ ଶାଖା ସହ ମିଶି ଉତ୍ତରର ପଶ୍ଚିମ ହିମାଳୟରେ ପ୍ରବଳ ବର୍ଷା କରାଏ। ପିଲେ, ତୁମେମାନେ ଟିକେ ଏଇ ଚିତ୍ର ଟିକେ ପିଲେ ତୁମେମାନେ ଦେଖ। ପିଲେ, ଆମମାନଙ୍କ ମନରେ ପ୍ରଶ୍ନ ଆସୁଥାଏ, ଯଦି ମୌସୁମୀ ବାୟୁ ସେ ଯୋଉ ଶିଲଂ ମାଳଭୂମିର ଯୋଉ କାହାଳି ଆକାର, କାହାଳି ସଦୃଶ ଉପତ୍ୟକା ଅଛି, ଯଦି ତା ଭିତରେ ପ୍ରବେଶ କଲା, ତ ତେବେ ସେ ପୁଣି ଗଲା କିପରି ଦିଲ୍ଲୀ ଆଡ଼କୁ? ପିଲା ଦେଖ, ଯେତେବେଳେ ସେ ସେଠୁ ରିଟର୍ନ କଲା, you ଆକୃତିର ଯୋଉ ଅଛି ଆମର ଆସାମର ଯୋଉ you ଆକୃତି ହେଇ ଯୋଉ ପର୍ବତ ହେଇଛି, ତ ସେଠି ବାଡ଼େଇ ହେଇ ସେ ରିଟର୍ନ କଲା, କୋଉଠି ଆସି ପଶିଲା ନା ସେ ପଶିଗଲା ଆମର ଯୋଉ କାହାଳି ସଦୃଶ ହେଇଅଛି ଶିଲଂ ମାଳଭୂମି, ସେଠି ପଶିଲା ଏବଂ କିଛି ମୌସୁମୀ ବାୟୁ ତା ସାଇଡରେ ଆଘାତ ପାଇ ସେ ମଧ୍ୟ ବାଟ କାଟିଲେ କୁଆଡ଼କୁ ନା ଦିଲ୍ଲୀ ଆଡ଼କୁ। ତ ସେଠି ଯାଇ ଦିଲ୍ଲୀରେ ସେ ଆରବ ସାଗରୀୟ ମୌସୁମୀ ବାୟୁ ସହିତ ମିଳିତ ହେଇଗଲେ ଏବଂ ମିଳିତ ହେଲା ପରେ ସେଠି ସେମାନେ ବର୍ଷା କରାଇଲେ। ବୁଝିଲା ପିଲେ ନା ଆଉ କିଛି ଡାଉଟ୍ ଅଛି? ତ ସେମ୍ ଥିଙ୍ଗକୁ ମୁଁ ଦୁଇଥର ବୁଝେଇଲି, ପ୍ରଥମରୁ ମଧ୍ୟ ବୁଝେଇଥିଲି ଆଉ ଏବେ ମଧ୍ୟ ପୁଣି ଆଉ ଥରେ ମୁଁ ବୁଝେଇଲି, କାରଣ ଏଟା ଆବଶ୍ୟକତା ହିଁ ପଡ଼ିଗଲା। ଏବେ ଆମେ ଜାଣିବା ଟିକେ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ। ପିଲେ, ଅକ୍ଟୋବର ଓ ନଭେମ୍ବର ମାସରେ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ହେତୁ ଲଘୁଚାପ ଗୁରୁଚାପରେ ପରିଣତ ହୁଏ। ପିଲେ, ଅକ୍ଟୋବର ଏବଂ ନଭେମ୍ବର ମାସରେ ସୂର୍ଯ୍ୟ ଆଉ ଭାରତରେ ନ ରହି ସେ ଦକ୍ଷିଣ ଦିଗ ଆଡ଼କୁ ଗତି କରନ୍ତି। ଯେତେବେଳେ ସୂର୍ଯ୍ୟ ଦକ୍ଷିଣ ଦିଗ ଆଡ଼କୁ ଗତି କଲେ, ଆମେ ଜାଣିଛେ ପିଲେ, ସୂର୍ଯ୍ୟ ଯୋଉଠି ରହିବେ ବା ସୂର୍ଯ୍ୟଙ୍କର ସିଧାସଳଖ ରଶ୍ମି ଯେଉଁ ଜାଗାରେ ରହିବ, ତ ସେ ଜାଗାରେ ହେବ ଲଘୁଚାପ। ତେଣୁକରି ଅକ୍ଟୋବର ଏବଂ ନଭେମ୍ବର ପରେ ପରେ ଭାରତରେ ଆଉ ଲଘୁଚାପ ରହିଲା ନାହିଁ। ସେଠି କ'ଣ ହେଲା ନା ଗୁରୁଚାପ ହେଲା। କାହିଁ ଗୁରୁଚାପ ହେଲା ନା ସୂର୍ଯ୍ୟଙ୍କର କିରଣ ଏବେ ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ଅତିକ୍ରମ କଲା। ସୂର୍ଯ୍ୟଙ୍କର କିରଣ ଯେତେବେଳେ ଦକ୍ଷିଣ ଗୋଲାର୍ଦ୍ଧକୁ ଗଲା, ତ ସେତେବେଳେ ଦକ୍ଷିଣ ଗୋଲାର୍ଦ୍ଧ ହେଲା ଲଘୁଚାପ ଏବଂ ଉତ୍ତର ଗୋଲାର୍ଦ୍ଧ ହେଲା ଗୁରୁଚାପ। ଆମ ଭାରତ ତ ଉତ୍ତର ଗୋଲାର୍ଦ୍ଧରେ ହିଁ ଅଛି ନା, ଆମ ଭାରତ ଉତ୍ତର ଗୋଲାର୍ଦ୍ଧରେ ଅଛି। ତେଣୁକରି ସେଠି ହେଲା କ'ଣ ନା ଗୁରୁଚାପ ହେଲା। ପୂର୍ବ ଯାହା ଥିଲା ଲଘୁଚାପ, ତାହା ଗୁରୁଚାପରେ ପରିଣତ ହେଲା ଏବଂ ଗୁରୁଚାପରୁ ବାୟୁ ପ୍ରବାହିତ ହେଲା କୁଆଡ଼କୁ ନା ଲଘୁଚାପ ଆଡ଼କୁ ବା ଦକ୍ଷିଣ ଗୋଲାର୍ଦ୍ଧ ଆଡ଼କୁ ବାୟୁ ପ୍ରବାହିତ ହେଲା, ଯାହାକୁ ଆମେ କ'ଣ କହିଲେ ନା ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ, ବା ଯେଉଁ ମୌସୁମୀ ବାୟୁ ଯାଇଥିଲା ଭାରତ ଆଡ଼କୁ ତାହା ଫେରିଲା, ସେ ମୌସୁମୀ ବାୟୁ ଫେରିବାକୁ ଲାଗିଲା। ବୁଝିହେଲା ପିଲେ? ପିଲେ, ଆଜିର କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବ, କମେଣ୍ଟ କରିବ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।